ହାଏ, ହ୍ୟାଲୋ, ନମସ୍ତେ, ସଲାମ। ମୁଁ ଚନ୍ଦନ ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଓକେ କରିଦିଅନ୍ତୁ, ତା ସହିତ ପାଖରେ ଥିବା ଲାଇକ୍ ବଟନକୁ ମଧ୍ୟ ଓକେ କରିଦିଅନ୍ତୁ, ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଚିପିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ତ ମୁଁ କେଉଁ ଟପିକ୍ ନେଇକି ଆପଣଙ୍କ ସହିତ ଡିସ୍କସନ୍ କରିବିନି ଆପଣମାନଙ୍କ ସହିତ। ମୁଁ ଆଜି ପର୍ସନାଲି ମୋର ଗୋଟେ ସାଙ୍ଗ, ଯାହା ବିଷୟରେ ମୁଁ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ସେ ତା ଲାଇଫରେ କେମିତି ଚେଞ୍ଜ ହେଇଛି କି ଚେଞ୍ଜ ହେଇନି, ସେ ବିଷୟରେ କିଛି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ବା ଜଣେଇବି। ତ ମୁଁ ଆଜି ମୋର ଗୋଟେ ସାଙ୍ଗ ବିଷୟରେ କହିବାକୁ ଯାଉଛି, ଯିଏ ତା ଲାଇଫରେ ବହୁତ ବଦଳି ଗଲାଣି। ତ ତା ବିଷୟରେ କିଛି କହିବା ପୂର୍ବରୁ ମୁଁ ଛୋଟ ଗୀତଟେ ଗାଉଛି। यारों ने मेरे वास्ते क्या कुछ नहीं किया, यारों ने मेरे वास्ते क्या कुछ नहीं किया, 100 बार शुक्रिया, 100 बार शुक्रिया, 100 बार शुक्रिया, बिलियन बार शुक्रिया, तुम जैसे चूतियों का सहारा है दोस्तों, ये दिल तुम्हारे यार का माना है दोस्तों। ତ ଗୀତ ତ ସରିଯାଇଛି। ତ ମୁଁ ମୋ ସେ ସାଙ୍ଗ ବିଷୟରେ କହିବାକୁ ଯାଉଛି, ସେ ତା ଲାଇଫରେ କ'ଣ ଚେଞ୍ଜ ହେଇଛି। ତ ସେ ତା ଲାଇଫରେ ଏଇଆ ଚେଞ୍ଜ ହେଇଛି ଯେ ଭାଇ, लड़की का चक्कर है यार। ତ ଆଜିକାଲି ଝିଅ ପିଲାଙ୍କ ଚକ୍କରରେ ପଡ଼ିଲା ପରେ ତ ପୁଅମାନେ କେଉଁ ଭଳିଆ ଚେଞ୍ଜ ହୁଅନ୍ତି ଆପଣମାନେ ଜାଣିଛନ୍ତି। ତ ଠିକ୍ ସେଇଭଳିଆ ସେଇ ପିଲାଟି ଆଜିକୁ 3 ବର୍ଷ ତଳେ ମୋ ପାଖରେ ଥିଲା, 4 ବର୍ଷ ମିଶିକି ଆମେ ରହିଛୁ। ବହୁତ ଭଲ ପିଲାଟିଏ, ଖରାପ ପିଲା ନୁହେଁ, ଏବେ ବି ସେ କିଛି ଖରାପ ହେଇନି। ତ ବଦଳିଛି ଏଇଆ ଯେ ବାବୁଙ୍କର ଆଉ କଲ୍ ଆସୁନି, କଲ୍ କଲେ ୱେଟିଂ ଆସୁଛି, ମେସେଜ ଆସୁନି। ତ ସେ ଲାଇଫରେ ବହୁତ ବିଜି ରହିଯାଇଛି। ତ ବିଜି ରୁହ, ବିଜି ରୁହ, କିଛି ଟେନସନ୍ ନାହିଁ ଯେ ଟିକେ ସାଙ୍ଗକୁ ବି ମନେ ରଖ। ତ ସେ ତା ଲାଇଫରେ ଯେତେବେଳେ ମୋ ପାଖରେ ଥିଲା, ମାନେ ପୁରା ଇନୋସେଣ୍ଟ ନର୍ମାଲି ପିଲା, ଯେମିତି କିଛି ଜାଣିନି, ମାନେ ପୁରା ନର୍ମାଲ ପିଲା ହେଲା। ତ ସିଏ ଏବେ ଏତେ ବଦଳି ଯାଇଛି, କଲ୍ ନାହିଁ, ମେସେଜ ନାହିଁ, କିଛି ନାହିଁ। ତ ଲାଇଫରେ ବିଜି ରୁହ ଆଉ ଯାହା ସହିତ ବି ରୁହ, ଭଲସେ ରୁହ, ସାଙ୍ଗକୁ ଟିକେ ମନେ ପକ। ଆଉ କିଛି ସେ ଲାଇଫରେ ବଦଳିନି, ଏତିକି ହିଁ ବଦଳିଛି, ଭଲ ପିଲା ଟିକେ। ତ ଏଇ ଭିଡ଼ିଓଟି କେବଳ ପର୍ଟିକୁଲାର ତା ପାଇଁ ନୁହଁ, ମୋର ସବୁ ସାଙ୍ଗମାନଙ୍କ ପାଇଁ ମୁଁ କହୁଛି, ଫର୍ my all friends. ତ ସାଙ୍ଗମାନଙ୍କୁ ଭୁଲନି। ମାନେ ସେ ସାଙ୍ଗର ମୁଁ ନାଁ କହିବାକୁ ଯାଉଛି, ସେ ସାଙ୍ଗର ନାଁ ହେଲା Mister Ashutosh, innocent boy, the clever boy. Love you yaar, love you.